ଦିନେ ଥିଲେ ସରକାରୀ କର୍ମଚାରୀ, ଏବେ ମୂର୍ତ୍ତି କାରିଗର। ଚାକିରିରୁ ଅବସର ନେବା ପରେ ଅବସରକାଳୀନ ଭତ୍ତା ନ ମିଳିବାରୁ ପିଲାବେଳେ ଶିଖିଥିବା କଳା ଏବେ ଜଣେ 70 ବର୍ଷୀୟ ବୃଦ୍ଧଙ୍କୁ ରୋଜଗାର ଯୋଗାଇ ଦେଇଛି। ଆଜି ବିଭିନ୍ନ ସମୟରେ ଖରାପ ସମୟ ଏବଂ ପରିସ୍ଥିତିର ଦ୍ୱାହି ଦେଇ ବେରୋଜଗାର ରହୁଥିବା ବ୍ୟକ୍ତିଙ୍କ ପାଇଁ ପ୍ରେରଣା ସାଜିଛନ୍ତି ସେ। ଆସନ୍ତୁ ଜାଣିବା କେନ୍ଦ୍ରାପଡ଼ା ଜିଲ୍ଲାର ସେମିତି ଜଣେ ବୃଦ୍ଧଙ୍କ କାହାଣୀ ଆମର ଏହି ରିପୋର୍ଟରେ।
70 ବର୍ଷ ବୟସରେ ବି ଥକି ଯାଇନାହାନ୍ତି ଏହି ବୃଦ୍ଧ ଜଣକ। ଯେଉଁ ବୟସରେ ଶରୀର ଶଯ୍ୟା ଖୋଜେ, ସେ ବୟସରେ ନିଜେ ନିଜର ସାହାରା ପାଲଟିଛନ୍ତି। ଗାଁ ଗହଳିରୁ ହଜିଯାଉଥିବା କଳାକୁ ଜାବୁଡ଼ି ଧରିଛନ୍ତି। ହାତରେ ନିହାଣ ଓ ମୁଗୁର ଧରି କାଠରେ ଖୁବ୍ ସୁନ୍ଦର ମୂର୍ତ୍ତି ତିଆରି କରୁଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକ ବାଲିପାଟଣା ଗାଁର ରାଜକିଶୋର ସୁତାର। ଥକିଲା ମୁହଁରେ ହସି ହସି ଲୋକଙ୍କୁ ନିଜର ଭାସ୍କର୍ଯ୍ୟ ଆଡ଼କୁ ଆକୃଷ୍ଟ କରିପାରିଛନ୍ତି। କାଠର ମୂର୍ତ୍ତି ତିଆରି କରିବା ସହ ଗାଁର କିଛି ଯୁବକମାନଙ୍କୁ କାରିଗରୀ ଶିଖାଉଛନ୍ତି। ଆଉ ସେ ତିଆରି କରିଥିବା ମୂର୍ତ୍ତିଗୁଡ଼ିକୁ ଯିଏ ଥରେ ଦେଖିଛି, ତା ଆଖି ସେଇଠି ଲାଖିଯାଇଛି।
କାଠରେ ତିଆରି ହେଉଛି, କାଠରେ ସବୁ ହାତରେ ତିଆରି ହେଉଛି, ଖୋଦେଇ କରି କରୁଛି। ଫଟୋ ଯେଉଁମାନେ ଦେଉଛନ୍ତି, ଫଟୋ ଅନୁସାରେ ମୁଁ ମିଶାଇକି ଦେଇଦେଉଛି। 80%, 90% ଏମିତି ଫଟୋରେ ମିଶୁଛି। ଆଉ ସରକାର ଗୋଟେ କ'ଣ ସୁବିଧା ଟିକେ କଲେ ମୁଁ ଆଉ ଟିକେ ଆକୁ ଉନ୍ନତ କରନ୍ତି, ଆଉ ପିଲା କିଛି ଶିଖନ୍ତେ, କଥା କରନ୍ତେ, ଏ ଉଦ୍ଦେଶ୍ୟ ରହୁଛି। ଆଉ କ'ଣ, ଆମେ ମରିଗଲା ପରେ ଏଗୁଡ଼ା ଜିନିଷ ଲୋପ ହେଇଯିବ।
ଏତିକି ସରକାରଙ୍କ ପାଖରେ କି ପ୍ରଶାସନ ପାଖରେ ରିକ୍ୱେଷ୍ଟ କରୁଛି, ଆଙ୍କୁ କିଛି ସାହାଯ୍ୟ କରାଯାଉ। ଆଉ ଇଏ ଯେଉଁ ବିଲୁପ୍ତ ହେବାକୁ ଯାଇଛି ଏଇ କାରୁକାର୍ଯ୍ୟ, ସେ ତାକୁ କେମିତି ଆଗକୁ ନେବା ପାଇଁ ପଡ଼ିବ, ସେ ସରକାରଙ୍କ ପାଖରେ ଏତିକି ଆମର ଗୁହାରି।
ରାଜକିଶୋର ସୁତାର ରାଜ୍ୟ ସରକାରଙ୍କ ତଟବନ୍ଧ ବିଭାଗରେ 32 ବର୍ଷ କାଳ ଚାକିରି କରି ଅବସର ନେଇଛନ୍ତି। ଚାକିରିରୁ ଅବସର ନେବା ପରେ ତାଙ୍କୁ ଅବସରକାଳୀନ ଭତ୍ତା ମିଳିନାହିଁ। ସରକାରୀ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ପିଲାଦିନର ନିଶାକୁ ଆଶ୍ରା କରିଛନ୍ତି। ପରିବାରର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନଥିବାରୁ ନିଜ ପେଟ ପୋଷିବା ପାଇଁ କାଠରେ ମୂର୍ତ୍ତି ତିଆରି କରି ବିକ୍ରି କରୁଛନ୍ତି ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ।
ମଉସାଙ୍କର ତ ଚାକିରି ଚାଲିଗଲା। ଚାକିରି ପରେ ଆମକୁ ଆଉ ସେମାନେ ପେନସନ୍ ଫେନସନ୍ ଲାଗୁ କଲେ ନା। ବୁଢ଼ା ଲୋକ, ସେ ଯାହା ପରିଶ୍ରମ କରିକିନି ଖଟିକିରି 2 ପଇସା ରୋଜଗାର କରୁଛେ, ମୂର୍ତ୍ତି ଫୁର୍ତ୍ତି ଗଢ଼ିକିନି ଭଲ ମନ୍ଦ କରି ଆମେ ସେଇଥିରେ ସେମିତି ଚଳୁଛୁ।
ଅଲୋଡ଼ା ହେଇକି ରହିଯାଇଥିବା ବାଲିପାଟଣା ଗାଁର ସେଇ ରାଜକିଶୋର ସୁତାର ଏପର୍ଯ୍ୟନ୍ତ କଳାକାର ଭତ୍ତାଟିଏ ପାଇପାରିନାହାନ୍ତି। କିନ୍ତୁ ସେଥିରେ ସେ ମର୍ମାହତ ହୋଇନାହାନ୍ତିନି। ସେ ତାଙ୍କ ସାଧନାରେ, ସେ ତାଙ୍କ ନିଷ୍ଠାରେ, ସେ ତାଙ୍କ ତ୍ୟାଗରେ କଳା ଆଙ୍କି ଚାଲିଛନ୍ତି ଏବଂ ସେ ଯେଉଁ ପ୍ରତିମୂର୍ତ୍ତି ସବୁ ଆଙ୍କୁଛନ୍ତି, ତାର ଅନନ୍ୟ ପ୍ରତିଭାକୁ ସମ୍ମାନ ଦେଲେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟିଏ ସମ୍ମାନ ସାଉଁଟି ଆଣିବ।
ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ି ଅନ୍ୟଙ୍କ ଘର ସଜାଉଥିବା ଏହି ମଣିଷ ଯେ କେତେ କଷ୍ଟରେ ଅଛନ୍ତି, ତାହା ଅନ୍ୟମାନଙ୍କୁ ଜାଣିବାକୁ ଦିଅନ୍ତି ନାହିଁ। ପ୍ରଶାସନିକ ଅଧିକାରୀମାନେ ରାଜକିଶୋର ମଉସାଙ୍କ ପ୍ରତି ଦୃଷ୍ଟି ଦେଇ ପ୍ରୋତ୍ସାହିତ କରିବା ସହ ଆର୍ଥିକ ଅଭିବୃଦ୍ଧି କ୍ଷେତ୍ରରେ ସହଯୋଗ କଲେ ଏଭଳି କଳା ଭାସ୍କର୍ଯ୍ୟ ଗାଁ ଗହଳିରେ ଜୀବିତ ରହିପାରିବ ବୋଲି ଆଶା କରାଯାଏ। ରାଜକନିକାରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।